ଭୁବନେଶ୍ୱର ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ନରେନ୍ଦ୍ର ମୋଦି ସରକାରରେ ଡିଜେଲ ରେଟ୍ ପ୍ରତିଦିନ ବଢ଼ି ବଢ଼ି ଯାଉଛି, 110, 115, ଗ୍ୟାସ୍ 1000, ଖାଇବା ତେଲ, ପନିପରିବା ରେଟ୍ ଯେଉଁ ବଢ଼ିଛି ଏବଂ ନବୀନ ପଟ୍ଟନାୟକ ନିଜକୁ ନିଜେ ବିରାଟ ନମ୍ବର-1 ମୁଖ୍ୟମନ୍ତ୍ରୀ କହୁଥିଲା ପଇସା ଦେଇକିରି ଟୁଡେ ଜରିଆରେ। ଆଜି ଏଠି ଦାରିଦ୍ର୍ୟ ନମ୍ବର-1 ଓଡ଼ିଶା, ଦରଦାମରେ 1, ନାରୀ ନିର୍ଯାତନାରେ 1, ବେକାର ସମସ୍ୟାରେ 1। ଯେଉଁ ପରିସ୍ଥିତି ସୃଷ୍ଟି କରିଛି ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦି, ଦରଦାମ ବଢ଼େଇଛି, ତାରି ପ୍ରତିବାଦ କରିବା ପାଇଁ ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ଭାଇମାନେ ଯେଉଁ ପ୍ରୋଟେଷ୍ଟ କରିଛନ୍ତି, ଯଦି ଦରଦାମ ନ କମାଏ ବିଚ୍ ରାସ୍ତାରେ ୟାର ଜବାବ ଦିଆଯିବ ଜନସାଧାରଣଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ।